ବନ୍ଦ କରିବାକୁ ଅନୁରୋଧ କଲା ପାକିସ୍ତାନ, ମନା କରିଦେଲା ଇରାନ। ମୋଦି ଯେବେ ଇଚ୍ଛା କରିବେ, ସେହି ଦିନ ହିଁ ବନ୍ଦ ହେବ ଇରାନର ଯୁଦ୍ଧ। ପାକିସ୍ତାନର ଯୁଦ୍ଧ ବିରତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଇରାନ। ଆହୁରି ଭୟଙ୍କର ହେବ ଯୁଦ୍ଧ, ମୁଣ୍ଡ ନୁଆଇବାକୁ ମନା କଲା ଇରାନ। ଇରାନ ଏବଂ ଆମେରିକା ମଧ୍ୟରେ ଜାରି ଯୁଦ୍ଧ ବନ୍ଦ କରିବା ଲାଗି ମଧ୍ୟସ୍ଥତା କରୁଛି ପାକିସ୍ତାନ। ହେଲେ ପାକିସ୍ତାନର ଯୁଦ୍ଧ ବିରତି ପ୍ରସ୍ତାବ ଇରାନର ନେତାମାନଙ୍କୁ ପସନ୍ଦ ଆସୁନାହିଁ। ଏହା ପୂର୍ବରୁ ଇରାନର ବୈଦେଶିକ ମନ୍ତ୍ରୀ କହିଥିଲେ, ଆମେ ପାକିସ୍ତାନ ଯିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ଏବେ ପାକିସ୍ତାନ ପକ୍ଷରୁ ଦିଆଯାଇଥିବା 15 ସୂତ୍ରୀ ଯୁଦ୍ଧ ବିରତି ପ୍ରସ୍ତାବକୁ ଇରାନ ପ୍ରତ୍ୟାଖ୍ୟାନ କରିଛି। ଆମେରିକାକୁ ସୁହାଇଲା ଭଳି ପାକିସ୍ତାନର ଏହି ପ୍ରସ୍ତାବକୁ ମାନିବାକୁ ରାଜି ନାହାନ୍ତି ଇରାନର ନେତା। ତେଣୁ ପେଟ୍ରୋଲ ଅଭାବରୁ ଭୋକରେ ଡହଳ ବିକଳ ହେଉଥିବା ପାକିସ୍ତାନ ଔଷଧ ବିକଳରେ ତାଟିଆ କାମୁଡ଼ି ଯୁଦ୍ଧ ବନ୍ଦ କରିବାକୁ ଯେଉଁ ଚେଷ୍ଟା କରୁଥିଲା, ତାକୁ ଶକ୍ତ ଝଟକା ଲାଗିଛି। କେବଳ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ଇଚ୍ଛା କରିବେ, ସେହି ଦିନ ହିଁ ବନ୍ଦ ହେବ ଇରାନର ଯୁଦ୍ଧ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟର ଜଣେ ମୁଖପାତ୍ର କହିଛନ୍ତି ଯେ ମଧ୍ୟସ୍ଥିଙ୍କ ମାଧ୍ୟମରେ ପଠାଯାଇଥିବା ଶାନ୍ତି ପ୍ରସ୍ତାବକୁ ଇରାନ ପ୍ରତ୍ୟାଖ୍ୟାନ କରିଛି। ଯେକୌଣସି ଅସ୍ତ୍ରବିରତି ଆଲୋଚନା ଇରାନର ଜାତୀୟ ସ୍ୱାର୍ଥକୁ ଧ୍ୟାନରେ ରଖି କରାଯିବ ବୋଲି ଇରାନ ନିଜର ଦାବି ଦୋହରାଇଛି। ତେଣୁ ଇରାନ ସେନାବାହିନୀ ଆଗକୁ ଆହୁରି ଭୟଙ୍କର ଆକ୍ରମଣ କରିବାକୁ ସଜ ହେଉଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ସୂଚନା ଅନୁସାରେ, ଇରାନ ଏବଂ ଆମେରିକା ଉଭୟ ପାକିସ୍ତାନ ଦ୍ୱାରା ପ୍ରସ୍ତୁତ ଏକ ଡ୍ରାଫ୍ଟ ପ୍ରସ୍ତାବ ପାଇଥିଲେ। ଏଥିରେ ଯୁଦ୍ଧ ସମାପ୍ତ କରିବାର ଉପାୟ ଖୋଜିବା ପାଇଁ 45 ଦିନ ଯୁଦ୍ଧବିରତି ଏବଂ ହରମୁଜ ଜଳପଥକୁ ପୁନଃ ଖୋଲିବା ପାଇଁ କୁହାଯାଇଥିଲା। ଇରାନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଇସ୍ମାଇଲ ବାଘାଇ କହିଛନ୍ତି ଯେ ତେହେରାନ ପୂର୍ବରୁ ନିଜର ସ୍ଥିତି ଏବଂ ସର୍ତ୍ତାବଳୀ ଜଣାଇ ସାରିଛି। ସେ କହିଛନ୍ତି ଯେ ଇରାନ ଆଲୋଚନା ପାଇଁ କୌଣସି ଚାପ କିମ୍ବା ଧମକ ଆଗରେ ମୁଣ୍ଡ ନୁଆଇବ ନାହିଁ। ଇସ୍ମାଇଲ ବାଘାଇ କହିଛନ୍ତି, ସମୟସୀମା ଏବଂ ଯୁଦ୍ଧର ଧମକ ଆଲୋଚନାର ସର୍ତ୍ତାବଳୀଠୁ ବହୁତ ଭିନ୍ନ। ତେହେରାନର ଜାତୀୟ ସ୍ୱାର୍ଥ ଉପରେ ଆଧାରିତ କିଛି ସର୍ତ୍ତ ରହିଛି। ଏଥିରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି ବାଘାଇ କହିଛନ୍ତି। ତେଣୁ ପାକିସ୍ତାନର ଯୁଦ୍ଧ ବନ୍ଦ କରିବାକୁ ଚେଷ୍ଟା ଏବେ ପାଣିରେ ଧୋଇଯାଇଛି। ତେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏହି ଯୁଦ୍ଧରେ ମଧ୍ୟସ୍ଥତା କରିବାକୁ ଅନେକ ଦେଶର ମୁଖିଆମାନେ ଅନୁରୋଧ କରିଛନ୍ତି। ତେଣୁ ମୋଦି ଆଗକୁ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.